ରାଜ୍ୟର ସମସ୍ତ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ଜିଲ୍ଲାରେ ପହଞ୍ଚିଗଲେଣି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ରଙ୍କ ନିକଟକୁ ଯିବା। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବର୍ତ୍ତମାନ ଆପଣ ପାରାଦୀପ ବନ୍ଦରରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କିଭଳି ଦେଖୁଛନ୍ତି ଚିତ୍ର? ସମୁଦ୍ରର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ପୁରାପୁରି ପ୍ରସ୍ତୁତି ଯଦି କହିବା, 2 ନମ୍ବର ବିପଦ ସଂକେତ ଯଦି ବା ଜାରି କରାଯାଇଛି, ପ୍ରଶାସନ ତରଫରୁ ପ୍ରସ୍ତୁତି କିଭଳି ରହିଛି?
ହଁ ସୁନିତା, ଯାହା ସାମୁଦ୍ରିକ ଝଡ଼ ଯେତିକି ପାଖେଇ ପାଖେଇ ଆସୁଛି ଫନି ସ୍ଥଳଭାଗ ଆଡ଼କୁ, ସେତିକି ତାର ଭୟଙ୍କର ରୂପ ଧାରଣ କରି ଚାଲିଛି। ତେବେ ଆମେ ଅଛୁ ବର୍ତ୍ତମାନ ପାରାଦୀପର ସମୁଦ୍ର ବେଳାଭୂମି ପାଖରେ ଅଛୁ। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖେଇବ ଯେମିତି ସମୁଦ୍ରର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଢେଉ ଗୁଡ଼ିକ କୁହାଯାଏ, ସେ ଢେଉ ଗୁଡ଼ିକ ମଧ୍ୟ ବୁଲିବାକୁ ଲାଗିଛି।
ଲହରୀ ଗୁଡ଼ିକ ଏତେ ନଥିଲା ବେଳେ ଆଜି ତ ସମୁଦ୍ରର ଲହରୀ ଗୁଡ଼ିକ ଜୋର ଦେଖାଯାଉଛି ଏବଂ ଗୋଳିଆ ପାଣି ମଧ୍ୟ ଦେଖାଯାଉଛି, ଯାହା ଫଳରେ ଜଣାପଡୁଛି ନିଶ୍ଚିନ୍ତ ରୂପରେ ବାତ୍ୟା ପାଖେଇ ଆସିଲାଣି। ଏବଂ ଆମେ ଯାହା ହଉଛି, ପାରାଦୀପ ବନ୍ଦର ପାଇଁ ଯୋଉ ରେଡ ଆଲର୍ଟ ଜାରି କରାଯାଇଛି, ସେଇ ରେଡ ଆଲର୍ଟ ଅନୁସାରେ ବନ୍ଦରକୁ 2 ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ଲୋକମାନଙ୍କୁ ଇଭାକୁଏଟ କରାଗଲାଣି। ବର୍ତ୍ତମାନ ପ୍ରାୟ 1000 ଲୋକଙ୍କୁ ଇଭାକୁଏଟ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି, ଯାହା ଆଜି ଆମେ ସକାଳେ ମଧ୍ୟ ଦେଖାଉଥିଲୁ। ଏନଡିଆରଏଫ ଟିମ୍ ପାଖରୁ ଆରମ୍ଭ କରି ସ୍ଥାନୀୟ କାଉନସିଲର ଏବଂ ସ୍ଥାନୀୟ ଜନସାଧାରଣ ମାନେ ମଧ୍ୟ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ଅବସ୍ଥାରେ ଆସି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ପାରିବେ ଏବଂ ସେମାନଙ୍କ ରହିବା ପାଇଁ ଯେଭଳି ଭାବରେ ବନ୍ଦୋବସ୍ତ ଦରକାର, ସେଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ବନ୍ଦୋବସ୍ତ ହେଇପାରିବା ଦରକାର। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଆରେଞ୍ଜ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଆରେଞ୍ଜ କରାଯାଇଛି। ତେବେ ପାରାଦୀପ ବନ୍ଦର କଥା ଯଦି କୁହାଯାଏ, ପାରାଦୀପ ବନ୍ଦରରେ ଯେଉଁ ବର୍ଥ ଜାହାଜ ଗୁଡ଼ିକ ରହିଥିଲା, ସମ୍ପୂର୍ଣ୍ଣ ରୂପରେ କାଲି ସନ୍ଧ୍ୟା ବେଳକୁ ସେ ଜାହାଜ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ବର୍ଥ ଖାଲି କରାଯାଇଛି ଏବଂ ବର୍ଥରେ ବର୍ତ୍ତମାନ ମଧ୍ୟ ଗୋଟିଏ ବି ଜାହାଜ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯୋଉ ସମୁଦ୍ରକୁ ମୁଁ ଦେଖିବି, ସମୁଦ୍ରରେ ଜାହାଜ ଗୁଡ଼ିକ ପ୍ରାୟ ସମୁଦ୍ରରେ 8ରୁ 10ଟି ଜାହାଜ ପ୍ରତ୍ୟେକ ଦିନ ହିଁ ରହିଥାଏ। ସେମାନେ ପାଇଁ ଜାହାଜ ବନ୍ଦର ଯାଇଥାନ୍ତେ ଏବଂ
ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।